ବାଚସ୍ପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବିଜୁ ଜନତା ଦଳର ବାଚସ୍ପତି ନ ହୁଅନ୍ତୁ, ସେ ସର୍ବଦଳୀୟ ଓଡ଼ିଶାବାସୀଙ୍କ ବାଚସ୍ପତି ହୁଅନ୍ତୁ, ବିଜୁ ଜନତା ଦଳର ବାଚସ୍ପତି ହୁଅନ୍ତୁ ନାହିଁ। ନମ୍ବର 1, ଯେକୌଣସି ଇସ୍ୟୁ ଆସିଲେ ତାକୁ ଆଲୋଚନା କରିବା ପାଇଁ ଅନୁମତି ଦିଅନ୍ତୁ ବାଚସ୍ପତି ମହୋଦୟ। ଯଦି ବାଚସ୍ପତି ମହୋଦୟ ଅନୁମତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୃହରେ ହଲ୍ଲା ହେବାଟା ହେବ, ପ୍ରଶ୍ନକାଳ ବି ହେବ। ଏବଂ ଯେଉଁଠି CLP leader Narasingha Mishra ହୁଅନ୍ତୁ, ଅପୋଜିସନ୍ ଲିଡର ହୁଅନ୍ତୁ, ଯେଉଁଠି ପ୍ରଶ୍ନକାଳକୁ ସସ୍ପେଣ୍ଡ କରିକିରି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପାଇଁ ଅନୁରୋଧ କରିବେ, ତାହେଲେ ତାକୁ ଆଲୋଚନା କରିବା ଉଚିତ। ଏବଂ ଯେପରି ଭାବରେ ବାଚସ୍ପତି ଗୃହେ ପେଣ୍ଡାମିକ୍ ଷ୍ଟାର୍ଟ ହେଲା ବେଳେ, ହାଲାଗୁଲା ହେଲା ବେଳେ ଜବରଦସ୍ତ ଗୃହକୁ ଚଲେଇବା, ଏଇଟା କେଉଁ ସମ୍ବିଧାନରେ ନାହିଁ, ପାର୍ଲାମେଣ୍ଟ ପ୍ରାକ୍ଟିସରେ ବି ନାହିଁ। ମୁଁ ସେଥିପାଇଁ ଅନୁରୋଧ କରିବି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ବାଚସ୍ପତି ମହୋଦୟ, ଆପଣଙ୍କ କଥା ଆମେ ମାନିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମ କଥା ବି ମାନିବାକୁ ପଡ଼ିବ ଆପଣ, କାରଣ ଆପଣ କେବଳ ବିଜୁ ଜନତା ଦଳର ବାଚସ୍ପତି ନୁହନ୍ତି, ଆପଣ ସମସ୍ତଙ୍କର ବାଚସ୍ପତି, ସାରା ରାଜ୍ୟର ବାଚସ୍ପତି।